ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଭାରତକୁ ଆସୁଥିବା 190 ହିନ୍ଦୁକୁ ସୀମାରେ ଅଟକାଇଲା ପାକିସ୍ତାନ। କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନରେ ଧର୍ମ ଭିତ୍ତିରେ ଭେଦଭାବ ଓ ଅତ୍ୟାଚାରର ସମ୍ମୁଖୀନ ହେଉଥିବା ସଂଖ୍ୟାଲଘୁ ହିନ୍ଦୁମାନେ ସୁଯୋଗ ପାଇଲେ କିପରି ଭାରତକୁ ଆସିବେ, ସେହି ଚିନ୍ତାରେ ରହୁଛନ୍ତି। ତେବେ କିଛି ଲୋକ ଭାରତକୁ ଆସିବାକୁ ସକ୍ଷମ ହେଉଥିବା ବେଳେ ଆଉ କିଛି ଲୋକଙ୍କୁ ଭାଗ୍ୟ ସାଥ ଦିଏ ନାହିଁ। ତେବେ ମଙ୍ଗଳବାର ଦିନ ଭାରତ ଆସିବା ବେଳେ 190 ଜଣ ହିନ୍ଦୁଙ୍କୁ ପାକିସ୍ତାନର ଅଧିକାରୀ ଓ ସୁରକ୍ଷା କର୍ମୀମାନେ ୱାଘା ସୀମାରେ ଅଟକାଇଛନ୍ତି। ସେମାନେ ସିନ୍ଧ ପ୍ରଦେଶର ଅଧିବାସୀ ବୋଲି ଜଣାପଡ଼ିଛି। ଏହି 190 ଜଣଙ୍କ ମଧ୍ୟରେ ମହିଳା ଓ ଶିଶୁ ମଧ୍ୟ ଥିଲେ। ସେମାନଙ୍କ ପାଖରେ ଧାର୍ମିକ ଭିସା ଥିଲା। ଏହା ସତ୍ତ୍ୱେ ତାଙ୍କୁ ଭାରତ ଛଡ଼ାଯାଇଥିଲା। ତେବେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସେମାନେ ଭାରତ ଯାଉଛନ୍ତି, ତାହା ସମ୍ପର୍କରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ବୋଲି ପାକିସ୍ତାନ ଅଧିକାରୀମାନେ କହୁଛନ୍ତି। ତେବେ ପାକିସ୍ତାନରେ ହିନ୍ଦୁମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିବାରୁ ସେମାନେ ଭାରତ ପଳାଇ ଆସୁଛନ୍ତି। ଧାର୍ମିକ ଭିସା ନେଇ ସେମାନେ ଭାରତକୁ ଆସି ଆଉ ଫେରୁନଥିବା କୁହାଯାଉଛି। ସେମାନେ ରାଜସ୍ଥାନ, ଦିଲ୍ଲୀ ଆଦି ସ୍ଥାନରେ ଶରଣାର୍ଥୀ ଭାବରେ ରହୁଛନ୍ତି। ହିନ୍ଦୁମାନେ ପାକିସ୍ତାନ ଜନସଂଖ୍ୟାର ମାତ୍ର 1.18% ବା ମୋଟ ପ୍ରାୟ 22,10,000 ହୋଇଥିବା ବେଳେ ସେମାନେ ମୁଖ୍ୟତଃ ଗରିବ ଶ୍ରେଣୀର। ଏହି ହିନ୍ଦୁ ଜନସଂଖ୍ୟାର ଅଧିକାଂଶ ଭାଗ ସିନ୍ଧ ପ୍ରଦେଶରେ ରହିଛନ୍ତି। ତେବେ ଯେକୌଣସି ବା କାରଣ ହେଉନା କାହିଁକି, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଭାରତକୁ ଆସୁଥିବା 190 ହିନ୍ଦୁଙ୍କୁ ସୀମାରେ ପାକିସ୍ତାନ ଅଟକାଇଛି। ଏହାର ଆଗାମୀ ରିପୋର୍ଟ କ'ଣ ରହିବ, ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।